ଆଜିଠୁ ପୁଣି ଭିଜିବ ସାରା ରାଜ୍ୟ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ୱେଷ୍ଟର୍ଣ୍ଣ ଡିଷ୍ଟାନ୍ସ ଏବଂ ଅପର ଏୟାର ଟ୍ରପ୍ ଲାଇନ୍ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 9 ଏବଂ 10 ତାରିଖରେ କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷିବ। ଉପକୂଳ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ଷା ପରେ ଶୀତର ରାଜ ପୁଣି ଥରେ ଚାଲିବ। ପ୍ରବଳ ଜାଡ଼ରେ ଥରିବ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା, ଅନୁଜ ଦାସ ଅଛନ୍ତି ଆମ ପ୍ରତିନିଧି। ଅନୁଜ, କିଭଳି କ'ଣ ପ୍ରତିକ୍ରିୟା ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର? ପାଗରେ ପରିବର୍ତ୍ତନ ସମ୍ପର୍କରେ କ'ଣ ଅଧିକ ସୂଚନା ଅଛି?
ଅବିନାଶ, ଯେମିତି ଆମେ ଗତ ସପ୍ତାହରୁ ଅପଡେଟ୍ ଦେଉଥିଲୁ କି ଶୀତ ଚାଲୁଥିବ, ତା ମଧ୍ୟରେ ବର୍ଷା ମଧ୍ୟ ହେବ, ଠିକ୍ ସେଭଳି ଭାବରେ ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର କି 9 ତାରିଖ ପରଠାରୁ, ମାନେ ଆଜିଠାରୁ ହିଁ ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲିକି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଯଦି ଆମେ ଗତକାଲିର କଥା ଓ ଆଜିର କଥା ଦେଖିବା, ରାଜ୍ୟରେ ଅନେକ ଜିଲ୍ଲାରେ ସନ୍ଧ୍ୟା ପରଠାରୁ ରାତିରେ ଘନ କୁହୁଡ଼ି ଲାଗି ରହିଥାଏ ଆଉ ଏବେ ଭୁବନେଶ୍ୱର ମଧ୍ୟ ଠିକ୍ ସେଇଭଳି ଅଛି। 100ରୁ 150 ମିଟର ପରେ ଆଉ ଭିଜିବିଲିଟି ଲସ୍ ହେଉଛି ବା 100ରୁ 150 ମିଲିମିଟର ପରେ ଆପଣ ଆଉ ରାସ୍ତାକୁ ଦେଖିପାରିବେ ନାହିଁ ବା ରାସ୍ତା ସେତିକି ଦୃଶ୍ୟମାନ ହେଉନାହିଁ। କିନ୍ତୁ ଯଦି ଆମେ ପାଗର ପରିବର୍ତ୍ତନ କଥା ଦେଖିବା, ଆଜି 9 ତାରିଖ ପରଠାରୁ ଯେଭଳି ଭାବରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି, ତ ରାଜ୍ୟର ବୌଦ୍ଧ, ସୋନପୁର, କଳାହାଣ୍ଡି, କେନ୍ଦୁଝର ଏଭଳି କେତେଟା ଜିଲ୍ଲାରେ ବର୍ଷା ହେବାର, ତା ସହିତ ନୟାଗଡ଼ ମଧ୍ୟ ରହିଛି, ଏଭଳି କେତେଟା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା କରାଯାଉଛି। ତେବେ 9 ତାରିଖ ପରେ 10 ତାରିଖରେ ମଧ୍ୟ ବର୍ଷା ହୋଇଛି, 10 11 ତାରିଖ ମଧ୍ୟ ଅଛି, ସ୍ୱଳ୍ପ ବର୍ଷା ସହ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି ବା ଏଭଳି ପୂର୍ବାନୁମାନ କରିଛି। କିନ୍ତୁ 11 ତାରିଖ ପରଠାରୁ ଯେଭଳି ଶୀତ ରହିଥିଲା ସେଭଳି ଶୀତ ପୁନର୍ବାର ଜାରି ରହିବ ବା ଯେଭଳି ଭାବରେ ଶୀତ ଲହରୀ ହେଉଥିଲା ସେ ଶୀତ ଲହରୀ ସକାଳ ସମୟରେ ରହିବ, ରାତି ସମୟରେ ରହିବ। ଯଦି ଦେଖିବା, ଗତ ସପ୍ତାହ ମଧ୍ୟରେ ସୋନପୁରରେ ଅଧିକା ଶୀତ ରହୁଥିବା ବେଳେ କନ୍ଧମାଳରେ ମଧ୍ୟ ଅଧିକ ଶୀତ ରହୁଛି। ତେବେ 11 ତାରିଖ ପରଠାରୁ ସୋନପୁର, କନ୍ଧମାଳ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲା ଯେତିକି ରହିଛି ସେସବୁ ଜିଲ୍ଲାରେ ଶୀତ ବଢ଼ିବ।
ତେବେ ବର୍ଷା
ତାପମାତ୍ରା କମି କମି ଚାଲିବ।
ଅନୁଜ, ବର୍ଷା ସମ୍ପର୍କରେ କିଛି ସେଭଳି ପାଣିପାଗ ବିଭାଗ ପକ୍ଷରୁ କିଛି ୱାର୍ଣ୍ଣିଂ ଜାରି କରାଯାଇଛି କି ଏବଂ ବିଶେଷ ଭାବରେ ବର୍ଷା ପରେ ପରେ କୋଉ କୋଉ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେବ ସେଭଳି କିଛି ସୂଚନା ରହିଛି କି?
ନିଶ୍ଚୟ, ଯଦି ଦେଖିବା ବର୍ଷା ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲିକି ପୂର୍ବାନୁମାନ କରାଯାଇଛି, ତେବେ ସେଇ ସବୁ ଜିଲ୍ଲାରେ ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସେମାନଙ୍କୁ ନିର୍ଦ୍ଦେଶନାମା ମଧ୍ୟ ଜାରି ରହିଛି କି ସେଇ ସବୁ ଜାଗାରେ ସେମାନେ କେମିତି ସତର୍କ ଅବଲମ୍ବନ କରିବେ, କିଭଳି ବ୍ୟବସ୍ଥା କରିବେ। ବିଶେଷ କରିକି ସେଇ ଜାଗାରେ ଯେଉଁ ଲୋକମାନେ ରାତ୍ରି ଆଶ୍ରୟସ୍ଥଳରେ ନାହାନ୍ତି ବା ଯେଉଁମାନେ ଫୁଟପାଥରେ ଅଛନ୍ତି ସେମାନଙ୍କୁ କିଭଳି ଅଣାଯିବ ସେ ବ୍ୟବସ୍ଥା ମଧ୍ୟ କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର 2 ଦିନ ପୂର୍ବରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଶେଷ କରିକି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହେଇଛନ୍ତି। ଆଉ ବିଶେଷ କରିକି ଯଦି ଆମେ ଦେଖିବା, ଏଇ ବର୍ଷା ପରେ ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ଆମେ କହିପାରିବା କି ଶୀତର ପ୍ରଭାବ ବଢ଼ିବ, ଶୀତ ଲହରୀ ବଢ଼ିବ, ରାତିରେ ମଧ୍ୟ ଶୀତ ହେବ ଆଉ ସକାଳେ ମଧ୍ୟ ଶୀତ ହେବ। ତେବେ ଆଉ 2-3 ଦିନ ଯାଏଁ ପାଗର ଟିକେ ସନ୍ତୁଳନ ଟିକେ ଏପଟ ସେପଟ ରହିବ ବା ପାଗର ଟିକେ ସାମାନ୍ୟ ପରିବର୍ତ୍ତନ ରହିବ, କାରଣ ବର୍ଷା ହେବ। କିନ୍ତୁ 11 ତାରିଖ ପରଠାରୁ ଶୀତ ଯେଭଳି ଭାବରେ ଜାନୁଆରୀ ମାସରେ ଶୀତ ହେବା କଥା ବା ଜାନୁଆରୀ ମାସରେ ଯେଭଳି ଲୋକ ଶୀତ ଅନୁଭବ କରନ୍ତି ସେଭଳି ଶୀତ ମଧ୍ୟ ଅନୁଭବ କରିବେ ପୁନର୍ବାର 11 ତାରିଖ ପରେ ପରେ।
ନିଶ୍ଚିତ ଭାବରେ ଅନୁଜ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। 11 ତାରିଖ ପରେ ପରେ ଜାନୁଆରୀ ମାସରେ ଯେଉଁଭଳି ଶୀତ ଅନୁଭବ କରନ୍ତି ଲୋକେ ସେମିତି ଅନୁଭବ କରିବେ ଏବଂ ଏଇ 2 ଦିନ 9 ଏବଂ 10 ତାରିଖ 2 ଦିନ ମଧ୍ୟମ ଧରଣର ବର୍ଷା ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହେବାର ଯାହା ସମ୍ଭାବନା ରହିଛି, ଅନୁଜ ଯାହା ସୂଚନା ଦେଉଥିଲେ। ଏବଂ 11 ତାରିଖ ପରେ ପରେ ପାଗରେ ପରିବର୍ତ୍ତନ ହେବ, କୁହୁଡ଼ି, ଘନ କୁହୁଡ଼ି ରହିବ, ତା ସହିତ ଶୀତର ମାତ୍ରା ମଧ୍ୟ ଅଧିକ ବଢ଼ିବାର ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।